ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର ଅନ୍ୟତମ ସ୍ରଷ୍ଟା ବଳରାମ ଦାସ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ, ଯାହାଙ୍କ ପାଇଁ ଓଡ଼ିଆ ସାହିତ୍ୟ ଆଜି ରୁଦ୍ଧିମନ୍ତ ହୋଇପାରିଛି। ତାଙ୍କ ଜନ୍ମ ଓ ମୃତ୍ୟୁ ପୀଠ ଆଜି ବି ଅବହେଳିତ। ନା ଅଛି ଭଲ ରାସ୍ତା, ନା ପରିଷ୍କାର ପରିଚ୍ଛନ୍ନତା। ବଳରାମ ପୀଠ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ସମାଧି ପୀଠରେ ପୂଜା ପାଉଛନ୍ତି ଗାଦି ବ୍ରହ୍ମ।
ଆମେ ଅଛୁ ଭକ୍ତ ବଳରାମ ଦାସଙ୍କର ଜନ୍ମପୀଠ, ଯେଉଁଠି ପଞ୍ଚସଖା ଭିତରୁ ଭକ୍ତ ବଳରାମ ଦାସ ଅନ୍ୟତମ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମ ପଞ୍ଚାୟତର ଏରବଙ୍ଗ ଗ୍ରାମର ଦୃଶ୍ୟ, ଯେଉଁଠି ଭକ୍ତ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ। ଆଉ ଭକ୍ତ ବଳରାମ ଦାସଙ୍କ ସହିତ ଜଗନ୍ନାଥଙ୍କର ଅନେକ କିମ୍ବଦନ୍ତୀ ରହିଛି।
ଏ ହେଉଛି ପଞ୍ଚସଖା ଯୁଗର ଅନ୍ୟତମ ସ୍ରଷ୍ଟା ବଳରାମ ଦାସଙ୍କ ଜନ୍ମପୀଠ ଓ ସମାଧି ପୀଠ। ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତ ଏରବଙ୍ଗ ଗାଁରେ ରହିଛି ଭକ୍ତ ବଳରାମ ଦାସଙ୍କ ଜନ୍ମପୀଠ। ବେଦପୁର ପଞ୍ଚାୟତ ବେଗୁନିଆ ଗାଁରେ ଅଛି ତାଙ୍କର ସମାଧି ପୀଠ। ଓଡ଼ିଆ ଜାତିର କର୍ଣ୍ଣଧାର ଏହି ମହାପୁରୁଷଙ୍କର ଦୁଇ ପୀଠ ଆଜି ଅବହେଳିତ। ଦୁଇ ପୀଠକୁ ଯିବା ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା, ଲାଇଟ୍ର ସୁବିଧା ମଧ୍ୟ ନାହିଁ। ରାତି ପାହିଲେ ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକ ଏଠାକୁ ଧାଇଁ ଆସନ୍ତି। ହେଲେ ପ୍ରଶାସନର ହେୟ ମନୋଭାବକୁ ମନେ ମନେ ଘୃଣା ମଧ୍ୟ କରନ୍ତି। ବାରମ୍ବାର ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପର୍ଯ୍ୟଟନ ବିଭାଗକୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ବଳରାମ ଦାସ ଆମର ହେଉଛି ପୂର୍ବପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଆମେ ଯୁଆଡ଼େ ବି ଯାଉ ମୁଣ୍ଡରେ ମାରିକି ଯାଉ। ସିଏ ସେଇଠି ଦେହତ୍ୟାଗ କରିଥିଲେ। ଯେତେବେଳେ ଲକ୍ଷ୍ମୀଙ୍କର ଅଭିଶାପ ପାଇଥିଲେ ବଳରାମ, ଭକ୍ତ ବଳରାମ ଦାସ, ସେ ସବୁଦିନ ଏଇଠି ରୁହନ୍ତି, ଗୁପ୍ତ କ୍ଷେତ୍ରରେ ରୁହନ୍ତି। ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସବୁଦିନ ଯାଆନ୍ତି, ଦର୍ଶନ କରନ୍ତି ଏବଂ ଫେରନ୍ତି। ସେ ଜାଗାକୁ ରାସ୍ତାଘାଟ ନାହିଁ, ଲୋକ ବୁଲିବାକୁ ଚାହିଁଥିଲେ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଏମିତି ଅବହେଳିତ ଅବସ୍ଥାରେ ପଡ଼ିଛି।
ପଞ୍ଚସଖା ଦେହରୁ ଇଏ ଗୋଟେ ସଖା। ଆଚ୍ଛା, ଏଠି ଆମର ଯେଉଁ ଭକ୍ତ ବଳରାମ ଦାସ ବେଣାପାଟ ସମହରା ପାଟ ଅର୍ଥ ଏଠି ବେଣାପାଟ ବାଲି ଜଙ୍ଗଲ ଭରିପୁର ଥିଲା, ସେତେବେଳେ ଇଏ ନଥିଲା। ତାପରେ ସେଇଠି କାଣ୍ଡିଆ ନଈ ଅଛି, କୋଣାର୍କ ପଥର ବୁହା ନଈ ଯାଉଥିଲା ସେଇଠୁ, ଏଇଠି ବାଟ ବି ଅଛି। ତାପରେ ପଞ୍ଚସଖା ଭିତରେ ସବୁଆଡ଼େ ଉନ୍ନତି ହେଲେ ଆମ ପଞ୍ଚସଖା ବଳରାମ ପୀଠକୁ ରୋଡ଼ ଖଣ୍ଡେ ହେଇପାରୁନି।
1472 ପହିଲି ରଜରେ ଏରବଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିବା ଭକ୍ତ ବଳରାମ ଦାସଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ମନମାୟା ଦେବୀ। ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ବିରାଟ ମିତ, ବେଦାନ୍ତ ସାର, ଗୁପ୍ତ ଗୀତା, ମା ଲକ୍ଷ୍ମୀ ପୁରାଣ, କମଳଲୋଚନ ଚଉତିଶା, ଶ୍ରୀ ପଞ୍ଚମୀ ଗୀତ ଆଦି ଅନେକ କାବ୍ୟ କବିତା ରଚନା କରି ଉତ୍କଳର ବାଣୀଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର କୃପାରୁ କବି ବଳରାମ ଦାସ ବହୁ ଅଲୌକିକ ପ୍ରତିଭାର ଅଧିକାରୀ ହୋଇପାରିଥିଲେ, ଯାହାର ଉଦାହରଣ ହେଉଛି ବାଲିରଥ ପ୍ରସଙ୍ଗ ଓ ଲଙ୍କା ଦର୍ଶନ। ଭକ୍ତ ବଳରାମ ଦାସ ନିଜ ଜନ୍ମଭୂମିରେ ଅବସ୍ଥାନ କରୁଥିବାରୁ ସେ ପ୍ରଭୁଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ। ସେବେଠାରୁ ଶ୍ରୀକ୍ଷେତ୍ରରେ ଥିବା ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଏହି ଗୁପ୍ତକ୍ଷେତ୍ରରେ ପାଳିତ ହୋଇଆସୁଛି। ବଳରାମ ଦାସଙ୍କ ଜନ୍ମପୀଠଠାରୁ ଅଳ୍ପ ଦୂରରେ ରହିଛି ତାଙ୍କ ତର୍ପଣ ପୀଠ, ଯାହା ଆଜି ଜରାଜୀର୍ଣ୍ଣ।
ଭୋର 5ଟାରୁ ଆଗ ପହଡ଼ ଖୋଲା ହେବ, ମଙ୍ଗଳ ଆଳତୀ ହେବ, ଗୋଟେ ବାଳଭୋଗ ହେବ। ତାପରେ ଗୋଟେ ଆମ ରାଜଭୋଗ ଯେମିତି ଶଙ୍ଖୁଡ଼ି ଧୂପ ବଡ଼ ଦେଉଳ ହେଉଛି, ଶଙ୍ଖୁଡ଼ି ଧୂପ ଗୋଟେ ହୁଏ। ତାପରେ ପୁଣି ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେବ, ବାଳଭୋଗ ଟିକେ ହୁଏ। ତାପରେ ଯଦି କିଏ ଅତିଥି ଅଭ୍ୟାଗତ ଆସିଥିବେ, ତାହେଲେ ରୋଷେଇ ଧୂପ ବି କରାଯିବ।
ସକାଳୁ ପହୁଡ଼ ଖୋଲା ହେବ, ମଙ୍ଗଳ ଆଳତୀ ହେବ, ତାପରେ ଠାକୁର ଅବକାଶ ହେଇକି ଗାଧେଇବେ। ବେଶ ସରିଲେ ଫୁଲ, ତୁଳସୀ, ଚନ୍ଦନ ଏସବୁ ଦିଆହେବ।
ଜନ୍ମସ୍ଥାନ ତ ଏମିତି ଟିକେ ସବୁବେଳେ ଜଙ୍ଗଲ ଫଙ୍ଗଲ ହେଇଛି, ଆକୁ ଟିକେ ସଫାସୁତୁରା କରିକି ଟିକେ ପୁରୀ ମନ୍ଦିର ଭଳିଆ ଟିକେ ଏମିତି ଟିକେ ଉପରକୁ ଟିକେ ଉଠେଇବା ପାଇଁ ହେଇଛି। ଆଉ ତାଙ୍କ ଦେହ ସ୍ନାନଟା ସେଇଟା ସେମିତି ଟିକେ ରାସ୍ତା ଫାସ୍ତା କିଛି ନାହିଁ।
ଏ ପୀଠରେ ଭାରି ଶାନ୍ତି ଲାଗେ। ବଳରାମ ଦାସ ଯିଏକି ଜଗନ୍ନାଥ ପ୍ରଭୁଙ୍କର ଜଣେ ଭଲ ଭକ୍ତ। ଯଦି ଆଉ କିଛି ଉନ୍ନତି କରିବେ ସରକାର, ଏଇ ପୀଠର ଆଉ ଟିକେ ଲୋକଲୋଚନକୁ ଟିକେ ବେଶୀ ଆସିପାରିବ। ଆଉ
ଅବହେଳିତ ହେଉଛି ଭକ୍ତ ବଳରାମ ଦାସଙ୍କର ପୀଠ। ଏବେ ଦାୟିତ୍ୱରେ ଅଛନ୍ତି ପର୍ଯ୍ୟଟନ ବିଭାଗର ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସ୍ଥାନୀୟ ଲୋକଙ୍କର ଦାବି ରହିଛି, କିଭଳି ଭାବରେ ଏ କ୍ଷେତ୍ରକୁ ଗମନାଗମନ ସୁବିଧା ସହିତ ଏ କ୍ଷେତ୍ରର କିଭଳି ଉନ୍ନତି କରାଯିବ, ସେ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।